ଆବାଜ ହେଲା।
ଆଗକୁ ଏମିତିଆ ରାସ୍ତା ଅଛି।
99 ବଖରାର ଘର।
କୁଆଡ଼େ ରାତିରେ ଏଠାରେ କେହି କାନ୍ଦୁଥିବାର ଶବ୍ଦ ଶୁଣିବାକୁ ମିଳେ। ଶବ୍ଦ ରହୁଛି ଆଉ ଗୋଟେ ଗୋଟେ ଚଢ଼େଇ ଏମିତି ବୋବଉଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଚାଲନ୍ତୁ ଢେଙ୍କାନାଳ ଜିଲ୍ଲାର ଆଉ ଏକ ସୁନ୍ଦର ଜାଗାକୁ ଯିବା। ବ୍ୟାଗରେ ପାଣି ବୋଟଲ, ପାୱାର ବ୍ୟାଙ୍କ ସବୁ ପଶିଛି। ନିହାତି କାମରେ ତ ଦରକାର ନା, କେଉଁଠି ଶୋଷ ହେଲା ପାଣି ଟିକେ ପିଇବା। ଗରମ ମଧ୍ୟ ରହୁଛି, ଧୀରେ ଧୀରେ ଶୀତ ଢେଙ୍କାନାଳରେ ପଡ଼ୁଛି। ଢେଙ୍କାନାଳର କଳା ସଂସ୍କୃତି ମଧ୍ୟ ବଢ଼ିଆ ରହିଛି। ଏଠାରେ ଅନେକ ହସ୍ତଶିଳ୍ପର କାରୁକାର୍ଯ୍ୟ ଗୁଡ଼ିକ କରାଯାଏ। କଂସା ପିତ୍ତଳକୁ ନେଇ ଅନେକ କାରୁକାର୍ଯ୍ୟ କରାଯାଏ। ପାହାଡ଼ିଆ ଏରିଆ ରହିଛି, ସମତଳ ଭୂମି ରହିଛି ଢେଙ୍କାନାଳରେ, ଆଉ ଲୋକମାନଙ୍କ ମଧ୍ୟରେ ସମ୍ପର୍କ ମଧ୍ୟ ଭଲ ରହିଛି। ଆମେ ଢେଙ୍କାନାଳର ସବୁ ଜାଗା ବୁଲିପାରିବା ନାହିଁ, ବହୁତ ଗୁଡ଼ିଏ ବ୍ଲକ ରହିଲାଣି। ସେପଟରେ କାମାକ୍ଷା ନଗର ବ୍ଲକ ରହିଲାଣି, ଅନେକ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ସେପଟରେ ରହିଛି। ଆମେ ଆଜି ଚାଲନ୍ତୁ ସାଙ୍ଗମାନେ ଯତନ ନଗର ଯିବା, ତାର ହିଷ୍ଟ୍ରି କ'ଣ ରହିଛି ଦେଖିବା। 2014 ମସିହାରେ ମୁଁ ଆସିଥିଲି ଢେଙ୍କାନାଳ ବଜାର ଦେଇ। ସାଙ୍ଗମାନେ, ଆମେ ବର୍ତ୍ତମାନ ଚାଲିଲେ ଯତନ ନଗର ବୁଲିବା ପାଇଁ। କ'ଣ ରହିଛି ବିଶ୍ୱାସ ଅବିଶ୍ୱାସର କଥା?
ଯତନ ନଗର ଆମେ ଛୁଆଦିନୁ ଦେଖି ଆସିଛୁ। ଆମେ ପୁରୁଖା ଲୋକମାନଙ୍କଠୁ ଯେତିକି ଶୁଣିଛୁ, ଯତନ ନଗର ଅର୍ଦ୍ଧ ନିର୍ମିତ ହେଇଥିଲା, ସମ୍ପୂର୍ଣ୍ଣ ହେଇପାରିନଥିଲା। 99 ବଖରାର ଘର ବର୍ତ୍ତମାନ କେତେ ଅଛି, କେତେ ଭାଙ୍ଗି ଯାଇଛି, କିନ୍ତୁ 99 ବଖରା ଘର ବୋଲି ଆମେ ଆଗରୁ ଶୁଣିଛୁ। ବିଦ୍ରୋହ ରୂପ ନେଇଥିଲା ସେଇ ସମୟରେ ଯେତେବେଳେ ନିର୍ମାଣ କରାଯାଉଥିଲା, ସେଥିପାଇଁ ସେଇଟା ଅର୍ଦ୍ଧଭଗ୍ନ ହେଇଯାଇଥିଲା। ଶୁଣିବା କଥା ଯେ ସେତେବେଳେ ହାତୀ ବି କାନ୍ଦିଥିଲେ ପଥର ବୋହିବାରେ। ଯେଉଁ ଘର ନିର୍ମାଣ ହେଉଥିଲା, ସେ ଘରକୁ ନିର୍ମାଣ କରିବା ପାଇଁ ଯେଉଁ ପଥର ବୋହାଉଥିଲା, ସେ ହାତୀ ବି କାନ୍ଦିଥିଲେ। ତ ମଣିଷଙ୍କର ଆହୁରି ଦୁର୍ଦ୍ଦଶା ଖରାପ ହେଇଥିଲା।
ଭିଡ଼ ପ୍ରବଳ ଦେଖୁଛନ୍ତି। ଢେଙ୍କାନାଳ ଓଭରବ୍ରିଜ୍ ଦେଇ ପାସ୍ କଲାବେଳକୁ ପୁରା ନାକେଦମ ହେଇଯାଉଛି। କରମୂଳ ଜୋରନ୍ଦାକୁ ବସ୍ ଗୁଡ଼ିକ ଚାଲିଛି। ଏପଟରେ ସାଙ୍ଗମାନେ ଯେଉଁଟା ବାଇପାସ୍ ରହିଗଲା, ସେଇଟା କପିଳାସ ରୋଡ଼। ଆଉ ଏଇପଟରେ ଗଲେ ଆପଣ ଯତନ ନଗରରେ ଯାଇ ପହଞ୍ଚିବେ। ଯତନ ନଗର ଏଇଠୁ ସେଇ 2ରୁ 3 କିଲୋମିଟର ଭିତରେ ସାଙ୍ଗମାନେ ହେବ। ଏପଟରେ ଗୋଟେ ବଡ଼ ପୋଖରୀଟିଏ ଆମେ ଦେଖୁଛେ। ବଡ଼ ବଡ଼ ପୋଖରୀ ମଧ୍ୟ ଢେଙ୍କାନାଳରେ ସବୁ ରହିଛି। ଆଗରେ କ'ଣ ଦେଖାଉଛି ମ୍ୟାପ୍ରେ ସିମିଳିଆ। ସାଙ୍ଗମାନେ, ଏଇଟା ହେଉଛି ସିମିଳିଆ ସରକାରୀ ପ୍ରାଥମିକ ବିଦ୍ୟାଳୟଟିଏ ଏପଟରେ ରହିଛି। ସିମିଳିଆ ବଜାର ମଧ୍ୟ ରହିଛି। ଏ ରାସ୍ତା ଭଲ ନାହିଁ, ପିଚୁ ନା କଂକ୍ରିଟ ହେଇଛି? ଢଳେଇ ହେଇଥିଲା, ଢଳେଇ ସବୁ ଖାଇଗଲାଣି। ମେନ୍ ରୋଡ଼ରୁ ସାଙ୍ଗମାନେ ଆମେ ସେପଟୁ ଯେତେବେଳେ ଢେଙ୍କାନାଳ ବଜାରରୁ ଆସିଲୁ, ଡାହାଣ ହାତି କାଟିକରି ଆଗକୁ କିଛି ବାଟ ଗଲା ପରେ ଯତନ ନଗର ପଡ଼ିବ। ପୁରା ସୁନସାନ, କେଉଁଠି ବି ବେଶୀ ଲୋକ ଦେଖା ହେଉନାହାନ୍ତି। ଭୂତ ସବୁ କ'ଣ ଏଇ ସୁନସାନ ଜାଗାରେ ସବୁ ରୁହନ୍ତି ନା? ହଣ୍ଟେଡ଼ ଜଙ୍ଗଲ କହିଲାଣି। ଦୂରରୁ ଦେଖାଗଲାଣି ସାଙ୍ଗମାନେ ଆମର ଯତନ ନଗର। ଏଠୁ ଚାଲିକିରି ଯିବା, ବାଇକ୍ଟା ସେଇ ଆଗରେ ରଖିବା। ଏଠି ପୁରା ଖୋଳି ଦେଇଛନ୍ତି ଆଉ ସେପଟକୁ ବାଇକ୍ ଯାଇପାରିବନି। ଦେଖନ୍ତୁ କେମିତିଆ ପରିବେଶ ରହିଛି, କେଉଁଠି ଗୋଟା ଲୋକ ବି ଦେଖାଉନାହାନ୍ତି। ଏପଟରେ ଗୋଟେ ସ୍କୁଲ କି ପାଠାଗାରଟିଏ କ'ଣ ରହିଛି ସାଇଡ଼ରେ, ଆଜବେଷ୍ଟ ଘର ବୋଧେ ହୁଏ ସ୍କୁଲଟେ ରହିଛି। ଚାଲନ୍ତୁ ଯିବା, ସେପଟରେ ଗୋଟେ ଛୋଟିଆ ବାଟଟି ରହିଛି, ଯିବା। ଇଏ ପୁରା ଖୋଳି ଦେଇଛନ୍ତି। ଚାଲ ଜାଣିବା ବିଶ୍ୱାସ ଅବିଶ୍ୱାସର କଥା କ'ଣ ରହିଛି ଯତନ ନଗରକୁ ନେଇ। ଏପଟରେ ବାଟଟା ଅଛି ନା କ'ଣ ନେଇ ଆସି? ପୁରା ଜଙ୍ଗଲିଆ ରହିଛି ଦି ପାର୍ଶ୍ୱରେ। ଆଉ ମୁଁ ଯେତେବେଳେ ଆସିଥିଲି ସାଙ୍ଗମାନେ, ସେତେବେଳେ ଆହୁରି ମଧ୍ୟ ଜଙ୍ଗଲିଆ ଥିଲା, ପରିବେଶ ପୁରା ଅଲଗା ପ୍ରକାର ଥିଲା। ଏବେ ଟିକେ ସଫାସଫି ମଧ୍ୟ କରିଦେଲେଣି। ଆହୁରି ଅନେକ ବାଟ ରହିଲାଣି। ଏପଟେ ରାସ୍ତା ତ ଭଲ ନାହିଁ, ରାସ୍ତା ଭଲ ନାହିଁ, ଆବଡ଼ା ଖାବଡ଼ା ରାସ୍ତା। ଏପଟେ କାଜୁ ବଣ ପ୍ରବଳ ରହିଛି, କେହି କେଉଁଠି ଦେଖାଉନାହାନ୍ତି। ଭାଇ, ଗାଡ଼ି ଏଠି ଉଠୁନି। ଦୁଇ ଜଣ ଆମେ ବସିଲୁ ଏଇ ପର୍ଯ୍ୟନ୍ତ। ଏ ଯେଉଁ ପଥର ଦେଖୁଛନ୍ତି, ୟା ଦେହରେ ଗାଡ଼ି ମାନେ ଚକା ଖରାପ ହେବାର ସମ୍ଭାବନା ରହିଛି। ଏଇଠୁ ଆଗରେ ଗାଡ଼ି ରଖିଦେବା। କୁଆଡ଼ୁ କ'ଣ ଗାଡ଼ି ବୁଲୁଛି ରେ ଭାଇ ଏଠି? ଚାଲ, ବଣ ଜଙ୍ଗଲ ଭିତରେ ଯେମିତି ଟ୍ରେକିଂ ଚାଲିଛି, ଭୂତର ସନ୍ଧାନରେ ବୁଧ ଭାଇ ଆସିଛି। ଆଗକୁ ବଢ଼ି ଚାଲିছে, ଦେଖି ଚାହିଁ ଚାଲ, କେଉଁଠି ସାପ ଫାପ, କେଉଁଠି ବଣ ଜୀବଜନ୍ତୁ ସବୁ ବାହାରି ପାରନ୍ତି। ହଁ, ସବୁ ପାହାଡ଼ ଉପରେ। ଆଗକୁ ଏମିତିଆ ରାସ୍ତା ଅଛି, ରାସ୍ତା ଏମିତି ଯିବାକୁ ପଡ଼ିବ। ଏପଟରେ ବହୁତ କଣ୍ଟେଇ କୋଳି ବୁଧ ଭାଇ ହେଇଛି ରେ, କଷି ସବୁ କଣ୍ଟେଇ କୋଳି ହେଇଛି। ଏବେ କଣ୍ଟେଇ କୋଳି ଫୁଲ ସବୁ ହେଇଛି। ବାଡ଼ି ଫାଡ଼ି ଗୋଟା ଭାଙ୍ଗୁଛି ବୁଧିଆ, କେଉଁଠି ଭଲ ମନ୍ଦ ଦରକାର।
ଭୂତକୁ ନୁହଁ, ଗୋଟେ ବାଡ଼ିଟା ରହି, ଜଙ୍ଗଲିଆ ରାସ୍ତା ଅଛି ମାନେ ଗୋଟେ ହାତରେ ବାଡ଼ିଟା ନିହାତି ଆବଶ୍ୟକ। ବିଶ୍ୱାସ ଅବିଶ୍ୱାସର କଥା ସାଙ୍ଗମାନେ, ଯତନ ନଗରକୁ ନେଇ ଆମେ ଆସି ଯେଉଁ ପ୍ୟାଲେସ୍ ରହିଛି, ପ୍ୟାଲେସ୍ ପାଖାପାଖି ପହଞ୍ଚିଗଲେଣି। ଏପଟେ ଗୋଟେ ବଡ଼ ଆମ୍ବ ଗଛଟିଏ ରହିଛି। ମୁଁ ପୁରା ଝାଳ ହେଇଗଲିଣି, ମାନେ କମ୍ ବାଟ ଆମେ ଆସିଲେଣି ଉଠାଣି, ସିଏ ଯାହା ବି ହଉ।
କ'ଣ ଆବାଜ ହେଲା?
ଏ ଯେଉଁ ପ୍ରାସାଦ ଆପଣ ଦେଖୁଛନ୍ତି, ଯେଉଁ ପ୍ୟାଲେସ୍ ତିଆରି ହେଉଥିଲା, ଏହା ସମ୍ପୂର୍ଣ୍ଣ ହେଇପାରି ନଥିଲା। ଯାହା ଲୋକମାନେ କୁହନ୍ତି, କୁଆଡ଼େ ରାତିରେ ଏଠାରେ କେହି କାନ୍ଦୁଥିବାର ଶବ୍ଦ ଶୁଣିବାକୁ ମିଳେ। ରାଜା ଶଙ୍କର ପ୍ରତାପ ସିଂଦେଓ ନିର୍ମାଣ କରିଥିଲେ କିମ୍ବା ତାଙ୍କ ଭାଇ ନିର୍ମାଣ କରିଥିଲେ, ଯାହା ଲୋକଙ୍କ ମୁହଁରୁ ଶୁଣିବାକୁ ମିଳେ। ସେତେବେଳେ କିଛି ନୃଶଂସ ରାଜା ମଧ୍ୟ ଥିଲେ, ଲୋକମାନଙ୍କୁ ବହୁତ ଖଟାଉଥିଲେ କ୍ରୀତଦାସଙ୍କ ପରି। ଏଠାରେ ଅନେକ ହାତୀ ମଧ୍ୟ କାମରେ ଲାଗିଥିଲେ, ସେମାନଙ୍କ ଆଖିରୁ ଯେମିତି ଲୁହ ଝରୁଥିଲା ଏବଂ ଅନେକ ଶ୍ରମିକ ଏଠାରେ ମଧ୍ୟ ମୃତ୍ୟୁବରଣ କରିଛନ୍ତି, ଯାହା ଲୋକଙ୍କ ମୁହଁରୁ ଶୁଣାଯାଏ, ଯାହା ବିଶ୍ୱାସ ରହିଛି ବା ଅବିଶ୍ୱାସ ରହିଛି। ଏବେ ବି ଏ ଯେଉଁ ପ୍ରାସାଦରେ ସେମାନଙ୍କର ଆତ୍ମା ବୁଲୁଛି ଏବଂ ରାତି ହେଲେ କେଉଁଠି ନା କେଉଁଠି ସେମାନଙ୍କର କାନ୍ଦିଲା ଶବ୍ଦ ଶୁଭୁଛି। ଏମିତି ବିଶ୍ୱାସ ଅବିଶ୍ୱାସର କଥା ମଧ୍ୟ ରହିଛି। ସାଙ୍ଗମାନେ, ଏଠାରେ ରାଜା 90ରୁ 100 କୋଠରୀ ନିର୍ମାଣ କରିଥିଲେ। ଯତନ ଦେବୀଙ୍କ ନାମରେ ଏ ପ୍ରାସାଦ ତିଆରି କରାଯାଇଥିଲା। ଆଉ କେହି କେହି ଲୋକ ମଧ୍ୟ କୁହନ୍ତି, ଇଏ ପ୍ରାସାଦରୁ ଆମର ଢେଙ୍କାନାଳ ବଜାର ପାଖରେ ଯେଉଁ ରାଜବାଟି ରହିଛି, ତା ଭିତରେ କୁଆଡ଼େ କନେକ୍ସନ୍ ହେଇଥାନ୍ତା ସୁଡ଼ଙ୍ଗ ଦ୍ୱାରା ଭିତର ବାଟ ଦେଇ, ତାହା ମଧ୍ୟ ହେଇପାରିଲା ନାହିଁ। ବହୁ ଚଢ଼େଇମାନଙ୍କର ଚିଁ ଚାଁ ଚିଁ ଚାଁ ଶବ୍ଦ ଶୁଭୁଛି, କେହି କେଉଁଠି ଦେଖାଉନାହାନ୍ତି, ଆମେ କେବଳ ଦୁଇ ଜଣ ଅଛେ। ଏଠାରେ ଅନେକ ଗୁଡ଼ିଏ କୋଠରୀ ସବୁ ନିର୍ମାଣ କରାଯାଇଛି। ଉପରେ ଦେଖନ୍ତୁ, ଅନେକ ଚଢ଼େଇ ମଧ୍ୟ ବସିଛନ୍ତି। ପ୍ରାସାଦ ଗୁଡ଼ିକର ଘର ସେତେବେଳେ ବହୁତ ବଡ଼ ବଡ଼ ହେଉଥିଲା। ଉପରେ ସିଢ଼ି ଘର ଟାଇପ୍ର ମଧ୍ୟ କରାଯାଇଥିଲା। ଇଏ ସମ୍ପୂର୍ଣ୍ଣ ରୂପେ ଯେମିତି ଭାଙ୍ଗି ରୁଜି ସାଙ୍ଗମାନେ ଯାଇଛି। ବୁଧ ଭାଇ, ବହୁ ଚଢ଼େଇ ବୋବଉଛନ୍ତି।
ହଁ, ଶୁଆ ଶୁଆ।
ଶୁଆ ଅଛନ୍ତି?
ଶୁଆ ପ୍ରବଳ ଅଛନ୍ତି।
ଶୁଆ ନା ଟିଆ?
ଟିଆ ଟିଆ।
ଆସନ୍ତୁ ସାଙ୍ଗମାନେ, ଯିବା ଏ ପ୍ରାସାଦ ଭିତରେ ଏବେ କ'ଣ ରହିଛି। ଅନେକ ତ ଭାଙ୍ଗି ରୁଜି ଯାଇଛି, ଆଉ କ'ଣ କିଛି ରହିଛି ଦେଖିବା। ସେପଟରେ କିଛି ପଥରରେ ମଧ୍ୟ ତିଆରି କରାଯାଇଥିଲା ପ୍ରାସାଦ। ଇଏ ପ୍ରାସାଦ ଦେଖନ୍ତୁ, ଏ ଯେଉଁ ଅଂଶ ଗୁଡ଼ିକ ରହିଛି, ଏ ପଥରରେ ତିଆରି ହେଇଛି। ଆଉ ସେ ସମୟରେ ଯେଉଁ ବଡ଼ ବଡ଼ ଇଟାରେ ଇଏ ସବୁ କନଷ୍ଟ୍ରକ୍ସନ୍ ହେଉଥିଲା। ଭିତରର ଦୃଶ୍ୟ ସାଙ୍ଗମାନେ ଦେଖନ୍ତୁ, ଖାଲି ଚଢ଼େଇ ମାନଙ୍କର ଯେମିତି ଶବ୍ଦ ରହୁଛି, ଆଉ ଗୋଟେ ଗୋଟେ ଚଢ଼େଇ ଏମିତି ବୋବଉଛନ୍ତି, ତମକୁ ଲାଗିବ ଯେମିତି ପୁରା ଭୂତ ଫୂତ ଯେମିତି ଆସିବେ।
ଇଟା ପଥର। ଟିଆ ଦେଖ।
ଟିଆ।
ଉଡ଼ିକି ସେକରୁ ଗଲା।
ହଁ, ଟିଆ ଗୁଡ଼ିକ ଉଡ଼ିକିରି ଗଲେ। ବହୁତ କୋଠରୀ ସବୁ ରହିଛି ସେପଟେ, ଯେମିତି ଜଙ୍ଗଲିଆ ସାଙ୍ଗମାନେ ହେଇଛି। ସେ ଘର ଗୁଡ଼ା ଯେମିତି ଅଧାରେ ସବୁ ରହିଯାଇଛି, ପୁରା ସମ୍ପୂର୍ଣ୍ଣ ରୂପେ ନିର୍ମାଣ କାର୍ଯ୍ୟ ହେଇପାରିଲା ନାହିଁ। ଉପରେ ଅନେକ ଅଶ୍ୱତ୍ଥ ଗଛ, ବର ଗଛ ସବୁ ଉଠିଛି। ଇଏ ସବୁ ଦ୍ୱାର ଗୁଡ଼ିକ ସବୁ ଥିଲା। ପିଲାମାନେ ଆସିକରି ଏଠାରେ ସବୁ ନାଁ ତାଙ୍କର ସବୁ ଲେଖିଛନ୍ତି। ସାଙ୍ଗମାନେ, ଅନେକ ଲୋକ ମଧ୍ୟ କୁହନ୍ତି, ଆପଣ ଯେଉଁ ଏ କାନ୍ଥରେ ଦେଖୁଛନ୍ତି ବିଭିନ୍ନ ପ୍ରକାର ଖୋଦେଇ ସବୁ ହେଇଛି, ଖୋଳା ହେଇଛି, ରାଜାମାନେ ସେତେବେଳେ ଏ କାନ୍ଥରେ ସବୁ ସୁନା ରୂପା ବିଭିନ୍ନ ପ୍ରକାର ଅଳଙ୍କାର ସବୁ ଲୁଚାଇ କରି ରଖୁଥିଲେ। ଯେତେବେଳେ ଏ ଜାଗାରୁ ସେମାନେ ଚାଲିଗଲେ, ଅନେକ କାନ୍ଥରେ ଦେଖୁଛନ୍ତି ସବୁ ଖୋଳା ହେଇଛି ସବୁ, ତାକୁ ସବୁ ନେଇକରି ସେମାନେ ଯାଇଛନ୍ତି। ତେଣୁ ଇଏ ଯେଉଁ ଢେଙ୍କାନାଳର ଏଇ ଯେଉଁ ଇତିହାସ ରହିଛି, ଅନେକ ଗୁଡ଼ିଏ ରାଜା ମଧ୍ୟ ଢେଙ୍କାନାଳକୁ ଶାସନ କରିଛନ୍ତି, ଆଉ ସେ ସମୟର ରାଜାମାନେ ଲୋକମାନଙ୍କ ଉପରେ ବହୁତ ଅତ୍ୟାଚାର କରିଛନ୍ତି। ତାହାକୁ ନେଇ ଏ ଯତନ ନଗରର ଏଇ ଦୁଃଖଦ କାହାଣୀ ରହିଛି। ରାତିରେ ଅନେକ ପିଲା ମଧ୍ୟ ଆସିଛନ୍ତି, କେହି କେହି ଅନୁଭବ କରିଛନ୍ତି, କେହି କେହି ମଧ୍ୟ କିଛି ଦେଖିନାହାନ୍ତି। ଏମିତି ବିଶ୍ୱାସ ଅବିଶ୍ୱାସର କଥା ରହିଛି। ଏ ପ୍ରାସାଦ ଧୀରେ ଧୀରେ ଭଗ୍ନ ଆଡ଼କୁ ଯାଉଛି, ପ୍ରାୟତଃ ଭାଙ୍ଗିଗଲାଣି। ଏ କନଷ୍ଟ୍ରକ୍ସନ୍ ମଧ୍ୟ ସେମିତି ଠିଆ ହେଇଛି, କେତେବେଳେ ବି ଭୁଷୁଡ଼ି ପଡ଼ିବାର ସମ୍ଭାବନା ଆଗାମୀ ବର୍ଷମାନଙ୍କରେ ରହିପାରେ। ଏଗୁଡ଼ା କେତେ ଫୁଟ ଲେଖା ହେବ ସବୁ, ଏଇ ଯେଉଁ ସେତେବେଳେ ଯେଉଁ କବାଟ ଲାଗୁଥିଲା?
15-20 ଫୁଟ ଲେଖା ହବ।
15 ଫୁଟ ଉପରେ ରହିବ।
ଉପରେ।
ଏ ତାଲାଟା ଟୋଟାଲି ଭାଙ୍ଗି ଯାଇଛି ବୋଧ ଭାଇ?
ଟୋଟାଲ।
ହଁ।
ଟୋଟାଲ।
ଏ ତାଲାଟା ଟୋଟାଲ ଭାଙ୍ଗି ଯାଇଛି। ଏଗୁଡ଼ା ଯେଉଁ ହଉଥିଲା ଆଗେ ସବୁ କ'ଣ ଲୁହା ବିମ୍ ଫିମ୍ ଦିଆ ହଉଥିଲା ନା କ'ଣ?
ଲୁହା ବିଛା ହେଇଛି ସବୁ, ଲୁହା।
ଲୁହା ବିମ୍, ମାଣ୍ଟୁ ଘର ଟାଇପ୍ର ଯେମିତି ହୁଏ ଆମର, ଟାଇଲି ଘର ଯେମିତି ହୁଏ, ସେମିତିଆ ଛାତ ସବୁ ଆଗେ ସବୁ କରାହେଉଥିଲା ସେଇ କନଷ୍ଟ୍ରକ୍ସନରେ।
ସେଇ type ର।
ଏଇଟା ରାଜପ୍ରସାଦର ସମ୍ମୁଖ ଭାଗ ପୁରା ସମ୍ପୂର୍ଣ୍ଣ ରୂପେ ଯେମିତି ବୃତ୍ତାକାର ରହିଛି।
ଏଇଟା ହାତ ମାରିଲେ, ପଥରେ ହାତ ମାରୁଛୁ। କେତେ ପବନ ଖାଉଛି, ବର୍ଷା ଖାଉଛି ନା ଗୋଟେ ଖସୁଛି, ଟିକେ ଧୂଳି ଝଡୁଛି।
ସାଙ୍ଗମାନେ, ଇତିହାସ ସାକ୍ଷୀ ରହିଛି, ଯିଏ ବି ଅତ୍ୟାଚାର କରିଛନ୍ତି ଲୋକମାନଙ୍କ ଉପରେ, ସେମାନେ ବେଶୀ ଦିନ ମଧ୍ୟ ତିଷ୍ଠି ରହିନାହାନ୍ତି। ଏଇ ଯେଉଁ ଜାଗା ଯତନ ନଗର, ଏଇ ଯେଉଁ ପ୍ରାସାଦ ବହୁତ ଲୋକଙ୍କୁ ଯେମିତି କନ୍ଦେଇଛି। ବହୁତ ଲୋକ ଏଠାରେ ଅତ୍ୟାଚାର ହୋଇଛନ୍ତି। ସେଇ ନିଷ୍ଠୁର ବର୍ବରତାର କାର୍ଯ୍ୟଗୁଡ଼ିକ ମଧ୍ୟ ହେଇଛି। ହାତୀମାନେ କାନ୍ଦିଛନ୍ତି, ମଣିଷ କାନ୍ଦିଛନ୍ତି, ହାତୀ ବି ମରିଛନ୍ତି, ମଣିଷ ବି ମରିଛନ୍ତି। ସେମାନଙ୍କର ଦୁଃଖର କାହାଣୀ ଯେମିତି ଏ ଯତନ ନଗରରେ ଲିପିବଦ୍ଧ ହୋଇ ରହିଛି। ସେଥିପାଇଁ କୁହନ୍ତି, ଯେଉଁଠି ଦୁଃଖ ଆସିଲା, ଯେଉଁଠି ନିର୍ଯାତନା ଆସିଲା, ଆପଣ ଯଦି ଗୋଟେ ଭଲ କାର୍ଯ୍ୟ କରୁଛନ୍ତି, ତାହା କେବେ ବି ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ଯତନ ନଗରର ଇଏ ଥିଲା କାହାଣୀ। ସାଙ୍ଗମାନେ, ଚାଲନ୍ତୁ ଏ ଜାଗାରୁ ଯିବା। ଚାଲ ଚାଲ, ଏ ଜାଗାରୁ ତୁରନ୍ତ ଚାଲ। ମାନେ ଭଲ ମନ୍ଦ ଏଇଠି କେହି ଦେଖାଉନା ନା ସୁବିଧା ଅସୁବିଧା ଅଛି। ଜାଗା ପୁରା ସୁନସାନ, କେହି କେଉଁଠି ଦେଖାଉନଥିଲେ। ଆମେ ତୁରନ୍ତ ସେଠାରୁ ଫେରିବା ପାଇଁ ନିଷ୍ପତ୍ତି ନେଲୁ। ସାଙ୍ଗମାନେ, ଆମେ ଯତନ ନଗରରୁ ଫେରି ଆସିଲୁଣୁ। ଏବେ ଆଗରେ ଟିକେ ଜଳଖିଆ କେଉଁଠି କରିବା। ମଇଁଷି ସବୁ ରାସ୍ତା ସେପଟକୁ ଯାଉଛନ୍ତି। ବୁଧ ଭାଇ, ଦେଖ ଝାମ୍ପି ଦେଖ।
ଝାମ୍ପି, ଝାମ୍ପି, ଏଇ ଝାମ୍ପିଟା ନବ।
ଝାମ୍ପି ମିଳିବ, ହାଟରେ ମିଳିବ। ଇଏ କେତେ ବର୍ଷ ଗଲାଣି ଏଇଟା? ଗଲା ବର୍ଷ ଆଣିଥିଲ। ଯାହା ହଉ, ଖରା ବର୍ଷାକୁ ଆପଣଙ୍କୁ ଭଲ ସହଯୋଗ କରୁଛି। ଆଉ ରବିବାର ହାଟ ହୁଏ। ଆଚ୍ଛା, ସେଇପଟେ ମିଳିବ। ଯଦି ଆମେ ଦେଖିବା କେଉଁଠି ବିକ୍ରି ହେଉଥିବ, ନେବା। ଆଉ ସାଙ୍ଗମାନେ, ଇଏ ହେଉଛି କାଙ୍କଡ଼ପାଳ ଗାଁ। ପିଲାମାନେ ସବୁ ସ୍କୁଲକୁ ଯାଉଛନ୍ତି। ଆମେ ସେ ଆଗ ଛକରୁ ଫେରିବା। ଛୋଟ ଛୋଟ ପିଲାମାନେ ବହି ବସ୍ତାନି ଧରି ଆରାମସେ ଚାଲିଛନ୍ତି। ସେପଟରେ ତିନି ଜଣ ଚାଲିଛନ୍ତି, ଇଏ ପଛରେ ଗୋଟିଏ ପିଲା ତାର ଚାଲିଛି। ଧାନ କ୍ଷେତ ଗୁଡ଼ିକ ଏପଟରେ ରହିଛି, ଏପଟରେ ପାହାଡ଼ ପାର୍ଶ୍ୱରେ ସବୁ ରହିଛି। ଖରା ଆଜି ବଢ଼ିଆ ହେଉଛି। ଢେଙ୍କାନାଳ ବୁଲାଚଲା ଆମର ଚାଲିଛି। କାଙ୍କଡ଼ ପାଳରେ ଏପଟରେ ଗୋଟେ ପେଟ୍ରୋଲ ପମ୍ପ ରହିଛି। ପେଟ୍ରୋଲ ପମ୍ପ ଆଗରେ ଗୋଟେ ଜଳଖିଆ ଦୋକାନ ରହିଛି, ଗୋଟେ ଆମର ମେଡ଼ିସିନ ଷ୍ଟୋରଟିଏ ରହିଛି। ଇଟିଲି ଦିଅ ଖାଇବା ପାଇଁ। ସେପଟରେ ଗୁଲୁଗୁଲା ଅଛି, ଆଳୁ ଚପ୍ ରହିଛି, ବରା ରହିଛି। ଭାଇ ତାଙ୍କର ଚପ୍ ଛାଣୁଛନ୍ତି। ଏଇଟା ବେସନ ଚପ୍ ଭାଇ ନା ହେଉଛି। ବେସନ ଚପ୍ କେତେ ଲେଖା? 5 ଟଙ୍କା ଲେଖା। ସବୁ 5 ଟଙ୍କା ଲେଖା ନାଇଁ? ସାଙ୍ଗେ ସାଙ୍ଗେ ହେଇଯାଏ ବେସନ ଚପ୍ ଗୁଡ଼ା। ଢେଙ୍କାନାଳ ବରା ଛଣା ହେଉଛି। ହଁ, ସରି ସରି, ବିରିରେ। ଇଏ ବି 5 ଟଙ୍କିଆ ଲେଖା ସବୁ। ଭାଇଙ୍କର ଚପ୍ ବରା ସବୁ 5 ଟଙ୍କା। ଗୁଲୁଗୁଲା ଗୋଟେ ଗୋଟେ ଖାଅ।
ହଁ, ଦିଅ।
ହଁ, ଗୁଲୁଗୁଲା ଖାଅ। ମୋତେ ବି ଦିଅ ଗୋଟା ଗୋଟା ଗୁଲୁଗୁଲା।
ଟିକେ ଭାଇ ଛାଡ଼।
ତାଙ୍କର ଦୋସା ହେଉଛି ଉପରବେଳା, ମଟର ଘୁଗୁନି।
ହଁ, ଯେ ନାଗିଗଲା ଭୁଲ।
ଖାଅ ରେ, ଖାଲି ଫୋନ୍ ଉପରେ ଫୋନ୍ ଆଉଛି। ହାଲୋ ମୋଟୋ, ଏଇଟା କ'ଣ ରିଙ୍ଗଟୋନ୍ଟା ରଖିଛ? ହଁ, ଭଲ ଲାଗୁଛି। କମ୍ପାନୀ ଆଡ଼ଭର୍ଟାଇଜ କରୁଛି। ଆଉ ମୋଟୋରୋଲାର ମୋବାଇଲକୁ ମୋଟୋରୋଲା ଆଡ଼ଭର୍ଟାଇଜ। ଏଇଟା କେତେ ବର୍ଷ ହେଲାଣି?
5 ମାସ।
5 ମାସ ହେଲାଣି ନା? ତୁ କିଣିଛୁ ବୋଲି ତାରି ଆଡ଼ଭର୍ଟାଇଜ କରିବୁ। ଯିଏ ଫୋନ୍ କରିବ, ହାଲୋ ମୋଟୋ।
ଭାଇ, ଟିକେ ବିଟ ଲୁଣ ଦେବ।
ବିଟ ଲୁଣ ଟିକେ ଦିଅ। ଇଟିଲି ଆମର ଘୁଗୁନି ଚଟଣି ଟିକେ ପଡ଼ିଛି। ଯୁଆଡ଼େ ଯାହା ମିଳୁଛି ଖାଅ ନା। ଲୁଣ ଦେଇଦିଅ। ଗୁଲୁଗୁଲା ଗୋଟେ ଖାଅ। ତମେ ଗୁଲୁଗୁଲା ଖୋଜୁଥିଲ। ଗୁଲୁଗୁଲା ଆମର କୋଉଥିରେ ତିଆରି ହୁଏ? ଅଟା।
ସୁଜି।
ଅଟା, ସୁଜି ଆଉ ଚିନି ଗୋଳା ହେଇ ପାନ ମଧୁଟା ପଡ଼ିବ।
ପାନ ମଧୁ।
ଭାଇ ଖାଇସାରିଲେଣି। ଏ ଯେତେ ଖାଦ୍ୟ ଭିତରେ ଇଟିଲି ଠାରୁ ଗୁଲୁଗୁଲାଟା ମୋତେ ଭଲ ଲାଗୁଛି। ପୁରା ବୋଲ୍ଡର ହେଇଛି, 5 ଟଙ୍କା ଲେଖା।
ପୁରା ବୋଲ୍ଡର।
ପୁରା ବୋଲ୍ଡର ତ ଆଉ ଟେନିସ୍ ବଲ।
ଟେନିସ୍ ବଲ ଭାଇ।
ଗାଡ଼ି ଆମର ଚାଲିଛି, ପାର୍ଶ୍ୱରେ ଅନେକ ଜଙ୍ଗଲ ମଧ୍ୟ ରହୁଛି। ଏପଟରେ ଆମ୍ବ ବଗିଚା ଗୁଡ଼ିକ ପ୍ରବଳ ରହିଛି। ଢେଙ୍କାନାଳ ଜିଲ୍ଲାର ଅନେକ ଜାଗାରେ ଦେଖିବେ ଆପଣ ଆମ୍ବ ଚାଷ ଗୁଡ଼ିକ ସବୁ କରାହେଇଛି। ନର୍ସରୀ ବହୁତ ରହିଛି ମଧ୍ୟ।
କାଜୁ ଗଛ ଅଛି।
କାଜୁ, ଏପଟରେ କାଜୁ ଜଙ୍ଗଲ ଗୁଡ଼ିକ ରହିଛି। କାଜୁ ସବୁ ଏବେ ଫଳ ସବୁ ଅନେକ ଜାଗାରେ ଧରିଛି। ଧାନ ଏପଟରେ କେତେ ଲେଖା ବାହାରିଛି, ପୁରା ବଡ଼ ବଡ଼ ପାଟ ସବୁ ପଡ଼ିଛି।
ବାହାରିଗଲାଣି।
ଗାଡ଼ି ପୁରା ବଢ଼ିଆ ମଜାରେ ଚାଲୁଛି, କାରଣ ରାସ୍ତା ଏପଟରେ ଢେଙ୍କାନାଳରେ ବଢ଼ିଆ ସୁନ୍ଦର ରହିଛି।
ପୁରା କାଚ
ପୁରା କାଚ ଭଳିଆ ଯେମିତି କହନ୍ତିନି ଓଡ଼ିଆରେ, ସେମିତିଆ ରାସ୍ତା ସବୁ ରହିଛି। ସାଙ୍ଗମାନେ, ଆଗରେ ଗୋଟେ ପୋଲଟିଏ ପଡ଼ିବ, ସେ ପୋଲ ଉପରେ ଦେଇ ଆମେ ସେପଟକୁ ଯିବା। ଏଇଟା କେନାଲଟା ବା। ଆଗରେ ଆଉ ଗୋଟେ ପୋଲ ସାଙ୍ଗମାନେ ପଡ଼ିଲା। ଏପଟେ ଗୋଟେ ପୁରୁଣା ପୋଲ ଥିଲା। ପାଣି କେତେ ଜୋର ଯାଉଛି ରେ ବୁଦ୍ଧି ଭାଇ, ସେପଟେ ଦେଖିଲେଣି?
ସେଠି ଯିବା,
ହଁ, ସେଇଟା ଛୋଟ ପୋଲଟା, ସେ ବହୁ ଇଂରେଜ ଅମଳର ପୋଲ।
ସେଇଟା ଯିବା, ସେ ଯିବା।
ଏଇଟା ନୂଆ ପୋଲଟା ତିଆରି ହେଇଛି ବହୁତ ଉଚ୍ଚରେ। ଦେଖିଲ ସେତେବେଳେ କେମିତି ସବୁ ପୋଲ ସବୁ ତିଆରି ହେଉଥିଲା ସିଷ୍ଟମରେ, ସବୁ ଷୋଠ ଟାଇପ୍ର ସବୁ ରହିଛି।
ସିଷ୍ଟମ ତାର
ପାଣି ବଢ଼ିଆ ଯାଉଛି ସବୁ।
ବ୍ରିଟିଶ ଅମଳ ପର୍ଯ୍ୟନ୍ତ।
ସେ ପୋଲ ଗୁଡ଼ିକ ବୁଡ଼ି ଯାଉଥିବ, ଟିକେ ଅଧିକ ପାଣି ହେଲେ ସେ ବୁଡ଼ି ଯାଉଥିବ। ସେତେବେଳେ ସେଇ ସବୁ କନଷ୍ଟ୍ରକ୍ସନ୍ ସବୁ କରାହେଉଥିଲା। ଆଉ ସେ ପୋଲ ଗୁଡ଼ା ଭାଙ୍ଗିବନି, ବହୁତ ମଜବୁତିଆ କାମ ସବୁ ହେଇଛି।
ତା ଦେହରେ ପାଣି ଏତେ ଚାଲୁଛି, ସିଏ ବୋହିଗଲା ନା କିଛି ହବ।
ପାଣି ଚାଲିଲେ ବି ସେ କିଛି ହେବନି। ହଁ ବୁଦ୍ଧି ଭାଇ, ଦେଖ, ଗୋଠକୁ ସବୁ ଗାଈ ଭାଲେ, ଜଣେ ତାଙ୍କର ଜଗୁଆଳ ଝାମ୍ପି ମୁଣ୍ଡରେ ଦେଇଛନ୍ତି।
ଚାନ୍ଦି
ଇଏ 100 ପାଖାପାଖି କି 60 ପାଖାପାଖି ଗାଈ ହେବେ। 2 ଜଣ କି ଜଣେ ଯାଏ ଜଗୁଆଳ, ତାଙ୍କର ସବୁ ପାଳି ସିଷ୍ଟମ ଅଛି।
ହେଇ ଫିଟଉଛନ୍ତି।
ହଁ, ସେ ଫିଟଉଛନ୍ତି, ସେ ସବୁ ଫିଟେଇ ଦେବେ ଆଉ ପାଳି କରିକିରି ନେବେ, ସେ ଦିନମାନ ଜଗିବେ। ଆଉ ଭାଇ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଲ ସବୁ?
ଝାମ୍ପି ଆଗରୁ କୋଉଠି ମିଳିବ?
ଇଏ କୋଉଠି ମିଳିବ?
କୋଉଠି ମିଳିବ?
ଆଗରେ ତିଳପଦା
ହାଟ ଅଛି? ହାଟ
ହାଟ ନାହିଁ ଏଠି।
ହାଟ ନାହିଁ।
ଦୋକାନରେ ମିଳିବ।
ଦୋକାନ ଫୋକାନ ଅଛି, ହାଟ ନାହିଁ।
ହଉ,
ଦୋକାନ କେତେ ପଡୁଛି ଭାଇ?
କଣ କହିଲେ?
କେତେ ପଡୁଛି ଏ ଟୋକା?
ଏଇଟା କେତେ ଟଙ୍କା?
କେତେ ଟଙ୍କା ନେଉଛନ୍ତି ଝାମ୍ପି ଦୋକାନୀ?
ଦୋକାନୀ କଣ?
ହଁ, ଏଇ ଯୋଉ ଟୋପିଟା ଦେଇଛନ୍ତି
ଟୋପି ସେ 300 ଟଙ୍କା କରିବାକୁ ପଡ଼ିବ।
300 ଟଙ୍କା। କୋଉଠି ମିଳିବ?
ବାଟ ଆଡ଼େ।
କେତେ ବାଟ ଏଇଠୁ?
ଏଇଠୁ 3 କିଲୋମିଟର।
3 କିଲୋମିଟର। ବାଟ
ବାଟ ଏଇଠୁ ଗଲେ ବରହତା ପଚାରିଦେ, ବରହତାଠୁ ଯିବେ ବାଁକୁ ଆଉ।
କେଉଁ ବ୍ଲକରେ ଯାଉଛି ଏଇଟା?
ସଦର ବ୍ଲକ।
ସଦର ବ୍ଲକ। ଯାହା ହଉ ଭାଇ ଆମର ଭିଡ଼ିଓ ଦେଖନ୍ତି। ଭଲ ସବୁ ତ? କ'ଣ କରୁଛ?
ଏ ସେଟିଂ କାମ କରାହେଉଛି ଆଉ।
ତମର ଏଇ ରାଜମିସ୍ତ୍ରୀ କାମ ତ, କଣ୍ଟ୍ରାକ୍ଟିଂ କାମ, ସେଟରିଂର। ଏବେ କେଉଁଠି ସବୁ ଲାଗିଛି ପାଖ ଆଖରେ? ହାଁ, ଶିମିଳିଆରେ ଲାଗିଛି।
ସିମିଳିଆ। କମାର।
ଆଉ ଗାଁ ତମର କେତେ ବଡ଼? ଏଇ ଗାଁଟା ସମ୍ପୂର୍ଣ୍ଣ ତ ତମ ଗାଁଟା ଆଉ ନାଇଁ? ସେ ଭିତରକୁ ସବୁ ଘର ଅଛି?
ଆମ ଗାଁରେ ହେଲେ 50-60 ଭିତରେ ଆଉ।
50-60 ଘର।
50-60 ଘର। ଭାଇ ଭଲ ନୂଆ ଗାଡ଼ି କିଣିଛ କି? ହଁ, ଭାଇଙ୍କର କିଣିଛ। ହଉ, ଯାହା ହଉ ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା। ଭାଇଙ୍କ ସହିତ ଦେଖା ହେଲା ରଘୁନାଥପୁରରେ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ, ଧନ୍ୟବାଦ।